ଯାଜପୁର ବୁଢ଼ାଘାଟ ନିକଟରେ ରାସ୍ତାରୋକ ଚାଲିଥିବା ସମୟରେ ଘଟିଥିବା ଗଣ୍ଡଗୋଳ ଘଟଣା ଏବଂ ଧର୍ମଶାଳା ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି।
ଯାଜପୁରର ଏଇ ଗୁଣ୍ଡାଗର୍ଦ୍ଦି, ବିଜୁ ଜନତା ଦଳ ଗୁଣ୍ଡାଗର୍ଦ୍ଦି ପାଇଁ ଯାଜପୁରବାସୀ ଆଜି ଭୟଭୀତ। ତେଣୁ ମୁଁ ସରକାରରେ ଥାଇ ମୁଁ ସରକାରର ମୋ ଉପର ଉଚ୍ଚ ଅଧିକାରୀ ଯାହା ଆଲୋଚନା କରିଛି, ଏପରି ଗୁଣ୍ଡାଗର୍ଦ୍ଦିକି କେବେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି। ତେଣୁ କାଲିଠୁ ଆପଣମାନେ ଦେଖିଥିବେ କେଉଁ ରେଟ୍ରେ ପୋଲିସ ସେଠି ଯାଇକି ପହଞ୍ଚିଲେଣି। ତେଣୁ ନିଶ୍ଚୟ ଏଭଳି କାର୍ଯ୍ୟକ୍ରମ ଆଗକୁ କେବେ ନ ହେବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ଆସିବା ପାଇଁ ଆମ ସରକାର ସବୁ ତତ୍ପର ଅଛି।
ହାତୀ ଆକ୍ରମଣରେ ଦୁଇ ଆହତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବଡ଼ବାହାଲ ରେଞ୍ଜର ରତ୍ନା ବଡ଼ମାଲ ଗାଁରେ 24 ଟିକିଆ ହାତୀପଲ ଆତଙ୍କ। ଗାଁରେ ହାତୀପଲ ଥିବା ଖବର ପାଇବା ପରେ ଦୁଇ ବନ ବିଭାଗ କର୍ମଚାରୀ ହାତୀଙ୍କୁ ଘଉଡ଼ାଇବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ଦୁଇ ଗୁରୁତର ହେଲେ ୱାଚର ଦୟାନିଧି ବାଘ ଓ କିଶୋର ଚନ୍ଦ୍ର ପ୍ରଧାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ବେଲବାହାଳିରେ ଥିବା ବିଦେଶୀ ମଦ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘସିପୁରା ଥାନା ଅଧିକାରୀଙ୍କ ସମେତ ଅବକାରୀ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଲୁଟ୍ ହୋଇଥିବା ମଦର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବା ନେଇ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ସକ୍ରିୟ ଲୁଟେରା ଗ୍ୟାଙ୍ଗ। ବାଣପୁର ଅଞ୍ଚଳରେ 10 ଦିନ ମଧ୍ୟରେ 8ଟି ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ସୁରକ୍ଷିତ ମଣୁନାହାନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଖୁବ୍ ଶୀଘ୍ର ଏହି ଲୁଟେରା ଗ୍ୟାଙ୍ଗକୁ ଧରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବାଲୁଗାଁ ଏସ୍ଡିପିଓ।
ମୋ ପାଖକୁ 4ଟାରେ ଫୋନ୍ ଗଲା। ଫୋନ୍ ଯିବା ଭିତରେ ଯେ ତମ ଘରୁ କିଛି ସାମାନ ପତ୍ର ଆଉ ନାହିଁ, ସବୁ ଚୋରି କରି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେବା ପରେ କହିବା ଭିତରେ ମୁଁ ପ୍ରଶାନ୍ତି ଟ୍ରେନରେ ଆସି ତୁରନ୍ତ ଆସିକି ପହଞ୍ଚିଲି। ଆଉ
ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ବାବଦରେ ନିଆଯାଉଛି ଏବଂ ଆଉ ଟିକେ ଆମର ପ୍ରିଭେଣ୍ଟିଭ ମେଜର ଦୃଷ୍ଟିରୁ ଯାହା ଆବଶ୍ୟକତା ଅଛି, ପୋଲିସ ସାଙ୍ଗରେ ବି କଥାବାର୍ତ୍ତା କରାଯାଇଛି ସେ ବାବଦରେ ଏବଂ ସେ ବାବଦରେ ଯାହା ପଦକ୍ଷେପ ନିଆଯିବା କଥା ଯଥାଶୀଘ୍ର ନିଆଯିବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ସଫେଇ କର୍ମଚାରୀଙ୍କ ଧାରଣା। ଗତ 2 ମାସରୁ କର୍ମଚାରୀମାନେ ଦରମା ପାଇନଥିବାରୁ ଉପଖଣ୍ଡ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମାସକୁ ମାସ ଠିକ୍ ସମୟରେ ଦରମା ଦେବା ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଅସୁବିଧା ବେଲେ ଆଜ୍ଞା, ଆମର ଦରମା ପାତି ନେଇ ଦେବାର୍ ତ 3 ମାସ ପାଖ ପାଖ ହେବାନ। ଆଉ ତ ଆମେ କେନ୍ତା କରି ଚଲବୁଲ କରିପାରମୁ? ଆମେ ସବକେ କହିନୁ, ସୁପରଭାଇଜର କେ ବି କହିନୁ ଯେ ଆର୍ 7-8 ଦିନ କେତେ ଦିନ ଲାଗ୍ବା ବୋଲି ଏତ୍କି ଦିନ ଗହଲି ଗଲାନ। କେନ୍ତା ଗହଲିଲେ ଆମେ ପରିବାର କେନ୍ତା କରି ଚଲମୁ? ସେଥିର୍ ଲାଗି ଆଜ୍ଞା, ଦରମାର ଲାଗି ଆମେ ଷ୍ଟ୍ରାଇକ୍ କରୁଛୁ।
ହୃଦଘାତରେ ମୃତ ଟ୍ରଲର ଡ୍ରାଇଭରଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ନେଇ ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା। ଗହୀରମଥାରେ ପେଟ୍ରୋଲିଂ ସମୟରେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ଚଞ୍ଚଳ ମାଇତି। ମୃତ୍ୟୁ ପରେ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଯାଇଛି।
ଯେହେତୁ ଆମର ଗହୀରମଥାରେ ଏବେ କଇଁଛ ଆସିବାର ସମୟ ହେଇଗଲାଣି, ଆମର ଡେଲି ପେଟ୍ରୋଲିଂ ସେ ସାଙ୍ଚୁରୀ ଭିତରେ ଚାଲିଛି। ତ ଡେଲି ପେଟ୍ରୋଲିଂ ହିସାବରେ କାଲି ବି ଆମର ଗୋଟେ ଟିମ୍ ଯାଇଥିଲା ପେଟ୍ରୋଲିଂ ପାଇଁ ଗହୀରମଥା ସାଙ୍ଚୁରୀରେ ଆମର ଟ୍ରଲର ନେଇକି। ସେ ଗୋଟେ ଟ୍ରଲର ବି ସେ ସିଜ୍ କରିଛନ୍ତି ଯେଉଁ ଇଲିଗାଲ ଭାବେ ଫିସିଂ କରୁଥିଲା। ତାକୁ ନେଇକି ଆସିଗଲା ବେଳକୁ ଆମର ଜଣେ ଆଣ୍ଟି ପୋଚିଂ ସ୍କ୍ୱାଡ୍ ଭାବରେ କାମ କରୁଛନ୍ତି, ତାଙ୍କର ସେ ହାର୍ଟ ଆଟାକରେ ଦେହାନ୍ତ ହେଇଛି।
ବୌଦ୍ଧ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କଲା ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ। ମନମୁଣ୍ଡା ରେଞ୍ଜ ସିନ୍ଦୁରଭାଡ଼ି ଜଙ୍ଗଲରେ ଚଢ଼ାଉ କରି 68 ଏକର ଜମିରେ ବେଆଇନ ଚାଷ ହୋଇଥିବା 81,578 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବିଫଳ ହେଲା ଆଲୋଚନା। ସଦର ବ୍ଲକରେ ପୂର୍ବ ସରକାର ଅମଳରେ ବିଭିନ୍ନ ପ୍ରକଳ୍ପର ଅନୁମୋଦନ ଅର୍ଥ ମଞ୍ଜୁରୀ ହୋଇ ଜାରି ରହିଥିବା ପ୍ରକଳ୍ପକୁ ସଦର ବ୍ଲକ ପ୍ରଶାସନ ଦ୍ୱାରା ସ୍ଥଗିତ ରଖାଯିବା ପ୍ରତିବାଦରେ ଗତ 3 ଦିନ ଧରି ସଦର ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ବାଲେଶ୍ୱର ସଦର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ଧାରଣା ଦିଆଯାଇଛି।
ତାଙ୍କର କିଛି ଡିମାଣ୍ଡ ଅଛି regarding execution of the developmental projects, CMS ର ଯେଉଁ ପ୍ରୋଜେକ୍ଟ ଅଛି, ସେଇଟା ଆମେ ତାଙ୍କ ସାଙ୍ଗରେ ବର୍ତ୍ତମାନ ଡିସ୍କସନ୍ କଲୁ। ଡିସ୍କସନ୍ ଟିକେ ଆଉ ଟିକେ ଟାଇମ୍ ଦରକାର ହେଉଛି, ତ ଡିସ୍କସନ୍ ହାଫ୍ we ଅଛି। ଯେତେବେଳେ ଡିସ୍କସନ୍ କମ୍ପ୍ଲିଟ୍ ହେବ।
ଆଲୋଚନାରେ ଏ କଥା ହେଲା ଯେ ଯେଉଁ କାମ ଆମର ସିଏମ୍ ସ୍ପେଶାଲ କାମର ଯେଉଁ କାମ ସରି ତାର ବିଲ୍ ଖୁବ୍ ଶୀଘ୍ର କରିବା ପାଇଁ 15 ଦିନ ଭିତରେ ସମୟ ନେଇଛନ୍ତି ଏବଂ ଯେଉଁ କାମ ଅନଗୋଇଂ ଅଛି ତାର ନିଷ୍ପତ୍ତି ନେବା ପାଇଁ ମାସେ ସମୟ ମାଗୁଥିଲେ। କିନ୍ତୁ ଆମେ ଗତ ଅଗଷ୍ଟ ମାସରୁ ଏ ବିଷୟରେ ଲିଖିତ ଆକାର ଦେଇଥିଲୁ।
ଝାରସୁଗୁଡ଼ା ମଙ୍ଗଳବଜାର ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ବିଦ୍ୟାଳୟ 35ତମ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଅବସରରେ ଝାରସୁଗୁଡ଼ା ପୌରାଧ୍ୟକ୍ଷା ରାଣୀ ହାତୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଉତ୍ସବରେ ସରସ୍ୱତୀ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ବର୍ଗର ଖେଳରେ ଭାଗ ନେଇଥିଲେ।
ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ଶୋଭାଯାତ୍ରା। 14 ଦଫା ଦାବି ନେଇ ଜିଲ୍ଲାର ଆଶାକର୍ମୀ ବିକ୍ଷୋଭ କରିଛନ୍ତି। ତିନି ମୁହାଣୀଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଆଶାକର୍ମୀଙ୍କୁ ସରକାରୀ ଚାକିରି, ମାନ୍ୟତା, ପେନ୍ସନ, ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି ଭଳି ଦାବି ନେଇ ବିକ୍ଷୋଭ କରାଯାଇଛି।
ଆମେ 14 ଦଫା ଦାବି ନେଇକିରି କଲେକ୍ଟର ମହୋଦୟଙ୍କୁ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମର ସରକାରୀ ଚାକିରିର ମାନ୍ୟତା, ସ୍ଥାୟୀ ନିଯୁକ୍ତି, ମାସିକ ବେତନ 26,000, ତା ସହିତ ପ୍ରତି ଗ୍ରାମରେ ଆଶା ଗୃହ, ଆଉ ଯେଉଁ ପ୍ରାଇଭେଟ ନର୍ସିଂହୋମରେ ଆମର ଯେଉଁ ଡେଲିଭରି ହେଉଛି ସେଥିପାଇଁ ଆମେ ପ୍ରାପ୍ୟ କିଛି ପାଉନାହିଁ। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ ସେଥିପାଇଁ ଆମକୁ ପ୍ରାପ୍ୟ ଦେବା ପାଇଁ।
ମୟୂରଭଞ୍ଜ ଜିଲ୍ଲାରେ ଖରିଫ 2024-25 ବର୍ଷ ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲା ପରିଷଦ କାର୍ଯ୍ୟାଳୟସ୍ଥ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଜିଲ୍ଲାରେ ଆରମ୍ଭ ହେବ ମଣ୍ଡି। ବୈଠକରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଯୋଗଦେଇ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ କିଭଳି କରାଯିବ ସେ ବିଷୟରେ ଆଲୋଚନା କରିଥିଲେ।
ବିଧିବଦ୍ଧ ଭାବରେ କଲେକ୍ଟର ମହୋଦୟ ନିର୍ଦ୍ଦେଶ ବି ଦେଇଛନ୍ତି। ମୁଁ ଦୁଇଟା ଜିଲ୍ଲା ଚାର୍ଜରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚାର୍ଜ ଦେଇଛନ୍ତି ମୟୂରଭଞ୍ଜ କେଉଁଝରରେ। ମୁଁ ଆଶା କରିବି ଏଇଭଳିଆ ଅବହେଳା ନ ହଉ, ନହେଲେ କଠୋର କଠୋର ତାଙ୍କର ବିରୁଦ୍ଧରେ ଯେଉଁ ଅଧିକାର ମାନେ ଥିଲା।
ଆମର 8 ଦଫା ଦାବି ନେଇକି ଆମେ ଗୋଟେ ଆମର ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ ଗୋଟେ ଦାବି ରଖିଛନ୍ତି ଏବଂ ଆମର ଅନରେବଲ ଗଭର୍ଣ୍ଣମେଣ୍ଟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସହାନୁଭୂତି ସାଙ୍ଗରେ ସେ କଥା ଶୁଣିଛନ୍ତି।
ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। କଟକ ବକ୍ସିବଜାର ମଣି ସାହୁ ଛକରେ ଥିବା ଇଲେକ୍ଟ୍ରିକ୍ ରିପେୟାରିଂ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଯଦି ଦୌଡ଼ି ଆସି କହିଲେ ଯେ ଏଇ ଗୋଟେ ରିପେୟାର ଇଲେକ୍ଟ୍ରିକ୍ ଯେଉଁ ଇକ୍ୱିପମେଣ୍ଟ ରିପେୟାର ଦୋକାନରେ ନିଆଁ ଲାଗିଯାଇଛି। ତୁରନ୍ତ ଆମର ପ୍ରଥମେ କ୍ୱିକ୍ ରେସ୍ପନ୍ସ ଟିମ୍ ଆଣିକି ଦେଖିଲୁ, ଟିକେ ନିଆଁ ଅଧିକା ଅଛି। ସାଙ୍ଗେ ସାଙ୍ଗେ ପଛରେ ଏମ୍ଏଫ୍ ବି ଆସିକି ପାଣି ଆମେ ଆସି ସାଙ୍ଗେ ଆପ୍ଲାଏ କଲୁ। ମାନେ ତୁରନ୍ତ ଆମେ ନିଆଁକୁ ଆୟତ୍ତ କରିଦେଇଥିଲୁ।
ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ସହ 40,000 ଟଙ୍କା ଜରିମାନା। ଯାଜପୁର ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2023 ମସିହା ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଞ୍ଚଳର ଜଣେ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ କୁନା ମୁଣ୍ଡା। ଏଥିସହିତ ଅନାଦାୟ 12 ମାସରୁ ଅଧିକ କାରାଦଣ୍ଡ ସହ ପୀଡ଼ିତାଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସେଇ ଗ୍ରାମର ଯୁବକ ଜଣକ ସେ ମଧ୍ୟ ବିବାହିତ ଏବଂ ତାର ପିଲା, ସ୍ତ୍ରୀ, ଛୁଆ ପିଲା ଅଛନ୍ତି। ସମ୍ପୃକ୍ତ ନାବାଳିକାକୁ ନେଇ ସେ ବିଭିନ୍ନ ସମୟରେ ପାଖ ଜଙ୍ଗଲ ଠାରୁ ଆରମ୍ଭ କରିକି ନିକାଞ୍ଚନ ଜାଗାରେ ତାକୁ ଧର୍ଷଣ କରି ଆସୁଥିଲା, କୁକର୍ମ କରି ଆସୁଥିଲା। 11 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଯୁକ୍ତ କୁନା ମୁଣ୍ଡା ଓରଫ କୁଲୁ ହାଇବ୍ରୁଙ୍କୁ 20 ବର୍ଷ ଲେଖାଏଁ 4ଟି ଦଫାରେ ମୋଟ 20 ବର୍ଷ ସଶ୍ରମ କାରାଦଣ୍ଡ ଦେଶର ରାୟ ପ୍ରକାଶ କରିଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ଭାରତୀୟ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ସମ୍ବିଧାନ ସଚେତନତା ଅଭିଯାନ 2024 ପାଳିତ। ଏହି ଅବସରରେ ଏକ ସଚେତନତା ରଥ ଗୁମୁଡ଼ା ଛକରୁ ବାହାରି ମୁଚୁକିପଦର ଦେଇ ପଦ୍ମପୁର, ଖମାପଦର, ଆମ୍ବେଦକର କଲେଜ, ଡମ୍ବସରା ଯାଏଁ ଯାଇଥିଲା। ପରେ ସମ୍ବିଧାନକୁ ନେଇ ଏକ ଶପଥପାଠ କରାଯାଇଛି। ବ୍ୟାଟେରୀ ସ୍କୁଟିରେ ଲାଗିଲା ନିଆଁ। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ସ୍ଥିତ ବିର୍ସା ମୁଣ୍ଡା ଛକରେ ଜଳିଗଲା ବ୍ୟାଟେରୀ ଚାଳିତ ସ୍କୁଟି। ସ୍କୁଟରର ତାର ସର୍ଟ ହୋଇଥିବାରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନୟାଗଡ଼ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜିତ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ମେଳାକୁ ଉଦ୍ଘାଟନ କରିଥିଲେ। ସଭାରେ ନୟାଗଡ଼ ଜିଲ୍ଲାପାଳ, ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ଅବସରରେ ଜିଲ୍ଲାର ସଫଳ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଗଲା ବର୍ଷ ଅପେକ୍ଷା କ୍ଷୀର ଉତ୍ପାଦନ ବଢ଼ିଛି, ଅଣ୍ଡା ଉତ୍ପାଦନ ବଢ଼ିଛି ଏବଂ ପୋଲଟ୍ରିରେ ମଧ୍ୟ ଚାଷୀମାନେ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଡାଇରୀରେ ମଧ୍ୟ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ଏସବୁ କେବଳ ଏଇ ବିଭାଗର ଯେଉଁ କାର୍ଯ୍ୟ ପ୍ରଣାଳୀ ତାହା ଉନ୍ନତମାନର ହେବା ଲାଗି ସମ୍ଭବ ହୋଇପାରୁଛି ବୋଲି ମୋର ହେଉଛି ଅନୁଭୂତି।
ବାରିପଦାର ଶହୀଦ ସ୍ମୃତି ଭବନରେ ଏକ ଘରୋଇ କଲେଜ ପକ୍ଷରୁ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ସଦସ୍ୟ ତଥା ସମାଜସେବୀ ଗୀତାଞ୍ଜଳି ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଥିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପସଚିବ ଜୟଦେବ ପରମାନିକ।
ପିଲାମାନଙ୍କର ମୋରାଲ ଏଜୁକେସନ ବର୍ତ୍ତମାନ ଯୋଉଟା ଆମ ସମାଜରେ ବହୁତ ଅଭାବ ଦେଖାଦେଇଛି, ସେଇ ବିଷୟରେ ମୁଁ ଉଦ୍ବୋଧନ ଦେଲି। ଆଉ ସେଇଟା ହିଁ ମୁଁ ଆଶା କରୁଛି ପିଲାମାନେ, ଯେ ଶିକ୍ଷକମାନେ ଆଉ ପ୍ରାଧ୍ୟାପକ ଅଧ୍ୟାପକମାନେ ସେଇ ବିଷୟରେ ଟିକେ ଚିନ୍ତା କରିବେ।
କଟକ ବିଷୁବ ମଣ୍ଡପରେ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ପାଳିତ। କ୍ୟାଟର ଅବସରପ୍ରାପ୍ତ ବିଚାରପତି ମନୋରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଡକ୍ଟର ମହତାବ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ତା ସହିତ ରାଜନେତା ଏବଂ ସାମ୍ବାଦିକ, ସାହିତ୍ୟିକ ତଥା ସମାଜ ସଂସ୍କାରକ। ଇଏ ଗୋଟେ ଏକାଧାରରେ ଏତେ ବଡ଼ ପ୍ରତିଭାବାନ ଲୋକଙ୍କର ଆଜି ଓଡ଼ିଶା ପ୍ରେରଣା ହେଇଛି ଏବଂ ତାଙ୍କର ଜୀବନୀ ଏବଂ ତାଙ୍କର ଏ ଯେଉଁ 125ତମ ଜନ୍ମ ଜୟନ୍ତୀରେ ଯେଉଁ ବକ୍ତାମାନେ ବିଭିନ୍ନ କଥା କହୁଛନ୍ତି, ସେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆଦୃତ କରୁଛି।
କଟକ ପ୍ରେସ୍ ଛକଠାରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଓ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏ ପ୍ରଦେଶକୁ ଯିଏ ବିକାଶର ପ୍ରଥମ ରାସ୍ତା ଦେଖେଇଛନ୍ତି, ମୋର ତ ସ୍ପଷ୍ଟ ମତ ଏକଥା ଯେ କେବଳ ଓଡ଼ିଶା ପ୍ରଦେଶର ମାନଚିତ୍ରକୁ ଏକାଠି କରି ରଖିବା ପାଇଁ ଖାଲି ସେ କରିନଥିଲେ ବ୍ୟବସ୍ଥା, ଚେଷ୍ଟା କରିନଥିଲେ। ଓଡ଼ିଶାରେ ଶାସନତନ୍ତ୍ର କେମିତି ଚାଲିବ, ଶାସନ ବ୍ୟବସ୍ଥା କେମିତି ଚାଲିବ, ଗଭର୍ଣ୍ଣାନ୍ସର ପ୍ରଥମ ମୂଳଦୁଆ ଯଦି କେହି ପକେଇଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ ଏଠି ଓଡ଼ିଶା ପ୍ରଦେଶରେ ସେ କଥାର ପ୍ରାରମ୍ଭ କରିଥିଲେ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଇତିହାସ ଓ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବିଶ୍ୱ ଐତିହ୍ୟ ସପ୍ତାହ ପାଳିତ ଅବସରରେ ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମୋଗଲ ତାମସା, ଆଦିବାସୀ ନୃତ୍ୟ, କାନ୍ଦଣା, ଓଡ଼ିଆ ଜାତିର ବିଭିନ୍ନ ବେଶଭୂଷା ସମ୍ପର୍କରେ ପଥପ୍ରାନ୍ତ ନାଟକ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଆସନ୍ତା 25 ଯାଏଁ ଚାଲିବ ଏଭଳି କାର୍ଯ୍ୟକ୍ରମ।
ବିଭିନ୍ନ ପ୍ରକାର ହେରିଟେଜ୍ ସାଇଟ୍ ଆମକୁ ବୁଲିବାର ଅଛି ଓ ବିଭିନ୍ନ ପ୍ରକାର ପ୍ରଫେସରମାନଙ୍କ ଟକ୍ର ବ୍ୟବସ୍ଥା ବି ରହିଛି। ତ ସେମାନେ ଆମକୁ ବୁଝେଇବେ କ'ଣ କେମିତି ଏସବୁ ଐତିହ୍ୟ ସମ୍ପନ୍ନ ଜିନିଷ ଏବେ ବି ରହିଯାଇଛି ଓଡ଼ିଶାରେ, ଯେଉଁଟା ଆମେ ବି ବହୁତ କିଛି ଜାଣିନୁ। ତ ସେଥିପାଇଁ ଆମେ କେମିତି ସଚେତନ ହେବୁ ସେ ବିଷୟରେ ବି।
ଗାଁ ଗହଳି ଲୋକମାନେ ହେଲେ, ଯେଉଁମାନେ ସବୁ ସଂସାରରେ ଯେତିକି ଲୋକ ବସବାସ କରୁଛନ୍ତି, ସମସ୍ତେ ସେତେ ଶିକ୍ଷିତ ନୁହନ୍ତି। ଯଦି ବା ଶିକ୍ଷିତ ଅଛନ୍ତି, ଐତିହ୍ୟର ପ୍ରକୃତ ଅର୍ଥ କ'ଣ ତାହା ବୁଝନ୍ତି ନାହିଁ। ଆମେ ସେଇ ଅର୍ଥକୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ।
ଜଳିଗଲା ଦୁଇ ବଖରା ଘର, ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହେବା ସହିତ ଗୋରୁ ଓ ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟୀ ଗାଁର ଶ୍ୟାମପଦର ଚଟ୍ଟୋପାଧ୍ୟାୟଙ୍କ ଘରେ ନିଆଁ ଲାଗିଛି। ଦୀପରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭୋଗରାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପ୍ରଶାସନ ବିରୁଦ୍ଧରେ ସଦର ବିଜେଡିର ଗଣଧାରଣା। ଦାବି ପୂରଣ ନହେଲେ ସଦର ବ୍ଲକ କାର୍ଯ୍ୟାଳୟରେ ଅନଶନରେ ବସିବେ ବିଜେଡି କର୍ମୀ। ସଦର ବ୍ଲକରେ ଅନେକ ପ୍ରକଳ୍ପକୁ ରାଜନୈତିକ ଅଭିସନ୍ଧି କିମ୍ବା ପ୍ରଶାସନିକ ଅବହେଳା ଯୋଗୁଁ ବନ୍ଦ କରିଦିଆଯାଇଛି ବୋଲି ବିଜୁ ଜନତା ଦଳ ଅଭିଯୋଗ ଆଣି ଧାରଣା ଦେଇଛି।
ସରକାର ପରିବର୍ତ୍ତନ ହେଲା ପରେ ବର୍ତ୍ତମାନ ତାର ଚିନ୍ତାଧାରା ଚେଞ୍ଜ ହେଇଛି। ଯେଉଁ କାମ ବିଭିନ୍ନ ମସଜିଦ ହଉ, ଆପଣଙ୍କର ମନ୍ଦିର ହଉ, ସେ କାମ ସରିଯାଇଛି, ତାର ମଧ୍ୟ ବିଲ୍ ସଠିକ ଭାବରେ ପେମେଣ୍ଟ ହେଇପାରୁନି। କମିଟି ମାଧ୍ୟମରେ ସବୁ କାମ କରାଯାଉଥିଲା, କୌଣସି ଜାଗାରେ କଣ୍ଟ୍ରାକ୍ଟର ଏନଗେଜ ହେଇନାହାନ୍ତି ଏବଂ ଯେଉଁ କାମ କଲା ପରେ ପଇସା ପାଉନାହାନ୍ତି, ସେମାନେ ବିଭିନ୍ନ ଜାଗାକୁ ଆସୁଛନ୍ତି। ସେମାନେ କଣ୍ଟ୍ରାକ୍ଟର ନୁହନ୍ତି ଯେ କାହାକୁ ଆସିକି ଖୋଜିବେ। ସେମାନେ ବ୍ଲକକୁ ଦିନେ ଯାଉଛନ୍ତି, ବିଭିନ୍ନ ଦିନେ ଆମ ପାଖକୁ ଆସୁଛନ୍ତି, କିନ୍ତୁ କୌଣସି ସ୍ପଷ୍ଟ ଚିତ୍ର ତାର ଆସୁନାହିଁ।
ଆସନ୍ତା ଡିସେମ୍ବର 14 ତାରିଖରୁ 18 ପର୍ଯ୍ୟନ୍ତ ସମ୍ବଲପୁରଠାରେ ଅନ୍ତର୍ଜାତୀୟ ଯୁବ ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ମିଳନୀରେ 18ଟି ଦେଶ, 28ଟି ରାଜ୍ୟ ସମେତ 3ଟି କେନ୍ଦ୍ରଶାସିତ ପ୍ରଦେଶରୁ ମୋଟ 400 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିବେ। ଏଥିସହିତ ବନ୍ୟପ୍ରାଣୀ, ଜଙ୍ଗଲ ତଥା ପ୍ରାକୃତିକ ସମ୍ପଦକୁ ନେଇ ପର୍ଯ୍ୟଟନର କିପରି ବିକାଶ ହୋଇପାରିବ, ସେ ନେଇ ଆଲୋଚନା କରାଯିବ।
ଯେଉଁ ବିଷୟବସ୍ତୁ ରହିଛି ଯେ ପ୍ରତ୍ୟେକ ଦିନ ଆମର କେମିତି ଖେଳକୁଦ, ସ୍ପୋର୍ଟସ, ଆମର କେମିତି ଏଜୁକେସନ, ଆମର ସ୍କିଲ୍ ଡେଭଲପମେଣ୍ଟ, ଟୁରିଜିମ୍ ରିଲେଟେଡ୍ କେମିତି ସେଟା ପରିବ୍ୟାପ୍ତ କରାଯାଇପାରିବ, ତ ଆମର ଯେଉଁ ହ୍ୟୁମାନ୍ ରିସୋର୍ସ ସେମାନେ କେମିତି ଡେଭଲପ୍ ହେବେ ଏବଂ ଟୁରିଜିମ୍ରେ ସହାୟକ ହେବେ।
ଦେଶ ବାହାରୁ 16ଟା ଦେଶ, 18ଟା ଭାବା ହେଇଥିଲା, ଲେକିନ୍ କନଫର୍ମେସନ୍ 16ଟାର ଆଇଛେ, ଆଉ ଦୁଇଟାର ଅପେକ୍ଷା ଚାଲିଛେ। ଆଉ ଆମର ଇଣ୍ଡିଆରୁ ସବୁ ରାଜ୍ୟରୁ କିଛି ନା କିଛି ଆସୁଛନ୍। ଟୋଟାଲ ହେଇକିରି 400 ପିଲା ଆସିବେ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଶାନ୍ତି ମଣ୍ଡପରେ ବଡ଼ଚଣା ବିଜେଡିର ବନ୍ଧୁମିଳନ। ଯୁବନେତା ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବନ୍ଧୁମିଳନର ଆୟୋଜନ କରାଯାଇଥିଲା। ଏକାଧିକ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ 45ରୁ ଅଧିକ ସରପଞ୍ଚ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବ୍ଲକ ହେଉ ବା ଜିଲ୍ଲାସ୍ତରୀୟ ହେଉ, ସବୁଥିରେ ବିଜେଡ଼ି ଲୋକଙ୍କୁ ବାଛନ୍ଦ କରିଛନ୍ତି। ତାର ପ୍ରତିବାଦ କରିବା ପାଇଁ ଏକ ସ୍ୱର ଉତ୍ତୋଳନ ହେଇଛି। ସେଥିପାଇଁ ଆମେ ସମସ୍ତେ ଆଜି ବନ୍ଧୁ ମିଳନ ନାଁରେ ପ୍ରତି ପଞ୍ଚାୟତରୁ ମୁଖ୍ୟ ମୁଖିଆ ଲୋକମାନଙ୍କୁ ଡାକିକି କିପରି ଆମ ବିଜୁ ଜନତା ଦଳ ବଡ଼ଚଣାରେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବ ଏବଂ ଆମର ଯେଉଁ ଦଳୀୟ ଭିତ୍ତିକ ଯେଉଁ ବିଡ଼ିଓ କାର୍ଯ୍ୟକ୍ରମ କରୁଛନ୍ତି ବା ଜିଲ୍ଲାସ୍ତରୀୟ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି, ତାକୁ କେମିତି ପ୍ରତିହତ କରାଯିବ, ସେଥିପାଇଁ ଏକ ପ୍ରସ୍ତୁତି ପର୍ବ ବୋଲି ଭାବି ନିଅନ୍ତୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ବାଳିକା ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଉଦ୍ଘାଟିତ ହୋଇଛି। ଉତ୍ସବରେ ମାନ୍ୟବର ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀରେ 24ଟି ଷ୍ଟଲ୍ ଖୋଲି କୃଷି ବିଭାଗର ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶିତ କରାଯାଇଛି।
ଏହି ଯନ୍ତ୍ରପାତି ମେଳା ଗୁଡ଼ିକ ଓଡ଼ିଶାର ସବୁ ଉପଖଣ୍ଡରେ, ସବୁ ଜିଲ୍ଲା ସଦର ମହକୁମାରେ ପାଳନ କରାଯାଉଛି। ଚାଷୀ ଏହି ମେଳାକୁ ଆସିବ, ନିଜେ ନିଜର ଇଚ୍ଛା ମୁତାବକ ଯନ୍ତ୍ରପାତି କିଣିବ, ତାର ସବସିଡ଼ି ବିଷୟରେ ଜାଣିବ। ଚାଷୀ ସବୁଗୁଡ଼ିକ ନିଜେ ପରଖିବ ଏବଂ ନିଜେ ନିଜର ଇଚ୍ଛା ମୁତାବକ ଯନ୍ତ୍ରପାତି କିଣି କୃଷିର ଉନ୍ନତି କରିବ।